ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ଅଛି। କାହିଁକିନା ପୂର୍ବରୁ ଏ ପ୍ରସଙ୍ଗରେ ନବଙ୍କ ଝିଅ ଦୀପାଳି ଦାସ କହିଥିଲେ ଯେ ସପ୍ତାହେ ଦୁଇ ସପ୍ତାହେ ଭିତରେ ଆମେ ନିଷ୍ପତ୍ତି ନେବୁ। ହେଲେ କୋଉଠି ନା କୋଉଠି କିଛି ସମସ୍ୟା ରହିଛି, ଯୋଉଥିପାଇଁ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ତେବେ ଯେଉଁଥିପାଇଁ ଆଜି ଯାଏ ନବଙ୍କ ପରିବାର ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡର ନା ଅଭିଯୁକ୍ତ ସାକ୍ଷୀ ଦେଉଛନ୍ତି, ନା ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସ ସାକ୍ଷୀ ହେଉଛନ୍ତି। ହେଲେ ଏବେ ସେମାନଙ୍କୁ ଜେରା କରିବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ ଦେଇଥିବା ବେଳେ ହାଜର ନ ହେବାକୁ ଦୀପାଳି ଜଣାଇବା ସହ ସମୟ ମାଗିଥିବା ସୂଚନା ମଧ୍ୟ ମିଳିଛି। ତେବେ ତଦନ୍ତକାରୀ ଅଧିକାରୀଙ୍କୁ ଏନେଇ ସମୟ ମାଗିଥିବା ସୂଚନା ମିଳିଛି। ଏହା ସହିତ ଅନ୍ୟ କୌଣସି ଦିନ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ସମୟ ମାଗିଛନ୍ତି। କେବଳ ଦୀପାଳି ନୁହେଁ, ବରଂ ବିଶାଲ ମଧ୍ୟ ଆଜି ହାଜର ହେବେନି ବୋଲି ସୂଚନା ମିଳିଛି। ତେବେ ଉଭୟ ବ୍ୟକ୍ତିଗତ କାରଣ ଲାଗି ହାଜର ହେବେନି ବୋଲି ଦର୍ଶାଇଛନ୍ତି। ଦୀପାଳି ଓ ବିଶାଲକୁ କ୍ରାଇମବ୍ରାଞ୍ଚ ନୋଟିସ୍ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଉଭୟ ଭାଇ ଓ ଭଉଣୀ ନୀରବ ଥିଲେ। ବିଜେଡି ସରକାର ଯିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ। ଏ ପ୍ରଶ୍ନ ପରେ ଏବେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ରିଭ୍ୟୁ କରୁଛି। ରିଭ୍ୟୁ ବେଳେ ତଦନ୍ତ ନେଇ ଆପତ୍ତି ଉଠାଇଥିବା ଦୀପାଳି ଓ ବିଶାଲକୁ ଜେରା କରିବାକୁ ଧାର୍ଯ୍ୟ କରିଛି। ଫଳରେ ନବ ହତ୍ୟାକାଣ୍ଡର ଫାଇଲ କେବଳ ଖୋଲିବନି, ବରଂ ପୂର୍ବତନ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କ ଦକ୍ଷତା ଉପରେ ପ୍ରଶ୍ନ ବି ଉଠିପାରେ। କାହିଁକିନା ନବଙ୍କ ହତ୍ୟାକାଣ୍ଡ ନେଇ ବହୁତ ତୁମ୍ବି ତୋଫାନ ହୋଇଥିଲା। ପୂର୍ବତନ ନବୀନ ସରକାର ଏଫବିଆଇ ତଦନ୍ତ ପର୍ଯ୍ୟନ୍ତ ମଧ୍ୟ ଦୌଡ଼ି ଯାଇଥିଲେ। ହେଲେ ଭୁଆଁ ବୁଲାଇ ତାଙ୍କର ଖାସ୍ ଅଫିସର ଅରୁଣ ବୋଥ୍ରାଙ୍କ ଦ୍ୱାରା ତଦନ୍ତ କରାଇଲେ। ତଦନ୍ତ ହେଲା କି ପ୍ରମାଣ ଲିଭିଗଲା, ତାହା ବି ବଡ଼ ପ୍ରଶ୍ନ। ଯାହା ବି ହେଉ, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ରହିଛି, କୋର୍ଟ ବି ତଦନ୍ତ ଉପରେ ପ୍ରଶ୍ନ କଲେଣି। ତେବେ ଏଇଭଳି ସ୍ଥିତିରେ ସ୍ୱର୍ଗତ ନବଙ୍କ ଝିଅ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ ମଧ୍ୟ ଆପତ୍ତି ଆଣିଥିଲେ ତଦନ୍ତ ଉପରେ। ତେବେ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଥିଲେ। ସିଧା ଅରୁଣ ବୋଥ୍ରାଙ୍କ ତଦନ୍ତ ଉପରେ ମଧ୍ୟ ଉଠିଥିଲା ପ୍ରଶ୍ନ। ତେବେ କ୍ରାଇମବ୍ରାଞ୍ଚକୁ ତାଚ୍ଛଲ୍ୟ କରିବା ପରେ ଏହାକୁ ଗୁରୁତର ସହିତ ନେଇଥିଲେ କ୍ରାଇମବ୍ରାଞ୍ଚ। କୋର୍ଟରେ ଅନେକ ତଥ୍ୟର ସାମଞ୍ଜସ୍ୟ ରହୁନଥିବା ତଦନ୍ତ ନେଇ ଅଭିଯୋଗ ଉଠିବା ପରେ ସିଆଇଡିସିବିର ନିର୍ଦ୍ଦେଶକ ଯିଏ ଥିଲେ ବିନୟତୋଷ ମିଶ୍ର, ନବଙ୍କ ହତ୍ୟାକାଣ୍ଡ ଫାଇଲର ସମୀକ୍ଷା ସେ କରିଥିଲେ। ତେବେ ତଦନ୍ତ ଉପରେ କେତେକ ସ୍ଥାନରେ ପ୍ରଶ୍ନ ବି କାଳେ ଆସିଛି। ତଦନ୍ତକୁ ନେଇ କିଛି ଅଫିସର ସନ୍ଦେହ ବି ପ୍ରକାଶ କରିଛନ୍ତି। ତେବେ ଏସବୁ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତକୁ ପୁନଃ ଅନୁଧ୍ୟାନ କରିବାକୁ ମଧ୍ୟ ଧାର୍ଯ୍ୟ କରିଛି। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିବା ଦୀପାଳି ଓ ବିଶାଲକୁ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସ୍ ମଧ୍ୟ କରିଛି। ତେବେ କ୍ରାଇମବ୍ରାଞ୍ଚରେ ଉଭୟ ଭାଇ ଭଉଣୀ ହାଜର ହେବା ପରେ ତାଙ୍କୁ ଜେରା କରାଯିବ ବୋଲି ସୂଚନା ମିଳିଛି। ଯଦି ସେମାନଙ୍କଠୁ କିଛି ତଥ୍ୟ ମିଳିବ, ତେବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପୁଣି ଥରେ କରିପାରେ ବୋଲି ଏଠି କୁହାଯାଉଛି। ତେବେ ଏପରିକି ନବ ହତ୍ୟାକାଣ୍ଡ ମାମଲାରେ ତଦନ୍ତ ପୁନର୍ବାର ହୋଇପାରେ ବୋଲି ବି ଆକଳନ କରାଯାଉଛି। ତେବେ ଦେଖାଯାଉ ରାଜ୍ୟ ସରକାର ଦୀପାଳିଙ୍କ ଦାବି ଅନୁଯାୟୀ ସିବିଆଇ ତଦନ୍ତ କରୁଛନ୍ତି ନା କ୍ରାଇମବ୍ରାଞ୍ଚ ତଦନ୍ତ ମାଧ୍ୟମରେ ମାମଲାକୁ ଗୋଳିଆ ମିଶା କରୁଛନ୍ତି।